ଆଜିର ଶୁଭ ଅନୁଚିନ୍ତା। ଏକା ସହିତ ସମସ୍ତେ ମିଶିକି ଖାଇବା ପାଇଁ ବସିଥିଲେ ସମସ୍ତେ ଖାଇକି ନ ଉଠିବା ପର୍ଯ୍ୟନ୍ତ ଅଧାରୁ ଉଠିବା ଉଚିତ ନୁହେଁ ଏବଂ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ, ପିତୃପୁରୁଷମାନେ ଅଭିଶାପ ଦେଇଥାନ୍ତି। ଶୋଇବା ସମୟରେ ପାଖରେ ବା ଖଟ ତଳେ ତେଲ, ଜୋତା, ପାଣି, ମୋବାଇଲ ଫୋନ୍ ଏବଂ ଭୟଙ୍କର ଫଟୋ ରଖିବା ଉଚିତ ନୁହେଁ। ଏସବୁ ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ। ତେଲର ଦୀପ ଜାଳିବା ସମୟରେ ଲାଲ ରଙ୍ଗର ସଳିତା ଏବଂ ଘିଅର ଦୀପ ଜାଳିବା ସମୟରେ ଧଳା ରଙ୍ଗର ସଳିତା ଜାଳିବା ବହୁତ ଶୁଭ ହୋଇଥାଏ। ଉତ୍ତର ଦିଗରେ ଦୀପ ଜାଳିଲେ ଘରର ଆର୍ଥିକ ସ୍ଥିତି ସୁଧୁରିଥାଏ। ଭଙ୍ଗା ଦୀପ କେବେ ବି ଜଳାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଭୋଜନ କରିବା, ଶୋଇକି ରହିବା, ଦ୍ୱାରବନ୍ଧ ଉପରେ ବସି ରହିବା ଉଚିତ ନୁହେଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ଗୃହିଣୀମାନେ ଲୁଣ ରଖୁଥିବା ପାତ୍ରକୁ କେବେ ବି ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଆଗକୁ ଆପଣଙ୍କର ଧନର ପ୍ରାପ୍ତି ହେବ। ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କଲେ ଆପଣ ରାଗି ଯାଇଥାନ୍ତି, କିନ୍ତୁ ପକ୍ଷୀମାନେ ମଳତ୍ୟାଗ କଲେ ଭଲ ଅଟେ। ଏହା ଏକ ଶୁଭ ସଂକେତ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଦୁଇଟି କର୍ପୂରକୁ ଘିଅରେ ବୁଡ଼େଇକି ଜାଳିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାନ୍ତି ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ଦୁଇଟି କର୍ପୂରକୁ ଘିଅରେ ବୁଡ଼େଇକି ଜାଳିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାନ୍ତି ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗାଗ୍ରସ୍ତ ବ୍ୟକ୍ତି କିମ୍ବା ଆମ୍ବୁଲାନ୍ସ ଦେଖିବେ, ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଅନ୍ୟକୁ ଠକି ଉପାର୍ଜନ କରିଥିବା ଧନ ପ୍ରଥମେ ଖୁସି ଦେଇଥାଏ, କିନ୍ତୁ ପରେ ମଣିଷକୁ ଏମିତି ଏକ ଦୁଃଖର ସହରରେ ବୁଡ଼େଇ ଦେଇଥାଏ, ଯେଉଁଠି ମରିବା ପର୍ଯ୍ୟନ୍ତ ମଧ୍ୟ ସୁଖର କୂଅ ମଧ୍ୟ ଦେଖାଯାଇନଥାଏ। ବାସନ ମାଜିବା ସମୟରେ ଅଧିକ ଶବ୍ଦ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଶବ୍ଦ ଯେତେ ଅଧିକ ହେବ, ଲକ୍ଷ୍ମୀ ସେତେ ଦୂରକୁ ଚାଲିଯାଇଥାନ୍ତି। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। କେବେ ବି ବିଛଣା ତଳେ ପଇସା ରଖନ୍ତୁନି। ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ମା ଲକ୍ଷ୍ମୀଙ୍କୁ ମାନୁଥିଲେ ନିହାତି କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀ ଭଲରେ ରଖନ୍ତୁ, ଘରେ କେବେ ବି ଧନର ଅଭାବ ନ ରହୁ। ଯଦି ଆପଣ ବାରମ୍ବାର ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇକେରା ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ, ଏହି ସମସ୍ୟା ଆଉ ହୋଇନଥାଏ। ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖନ୍ତୁନି, ଏହା ଅମଙ୍ଗଳ ଅଟେ। ଯେହେତୁ ପଇସା ହେଉଛନ୍ତି ମା ଲକ୍ଷ୍ମୀଙ୍କର ରୂପ, ତ ଆମେ ଲକ୍ଷ୍ମୀ ବୋଲି ମାନିଥାନ୍ତି। ତେଣୁକରି ଖଟ ବା ପଲଙ୍କ ତଳେ ପଇସା ବାକ୍ସ କେବେ ବି ରଖିବେନି। ଘରୁ ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ। ଆପଣଙ୍କର କାମରେ ନିଶ୍ଚୟ ବିଜୟ ହେବ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖିଦିଅନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଘର ବନେଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନେଇବା ଉଚିତ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ ଅଟେ।
ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭର ଫଟୋ, ସଂକେତ ବା ସଂକେତ ଥିବା ଫଟୋ ଟାଙ୍ଗିବା ଆବଶ୍ୟକ। ଏହା ଘର ପାଇଁ ଶୁଭ ଅଟେ ଆଉ ସେଥିପାଇଁ ଘରକୁ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିବେ ନାହିଁ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ ଏକ ଲାଲ କପଡ଼ାକୁ ଆଇନା ବା ମିରର ଉପରେ ଟାଙ୍ଗିକି ରଖନ୍ତୁ କିମ୍ବା ଆଇନାର ଦିଗ ପରିବର୍ତ୍ତନ କରନ୍ତୁ, ଯେମିତିକି ଆପଣଙ୍କ ଶୋଇବା ଶେଯ ଉପରେ ଆଇନାର ପ୍ରତିବିମ୍ବ ନ ପଡ଼େ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଏହା ଶୁଭ ହୋଇଥାଏ। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯାଏ। ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁନି, ଏହା ଶୁଭ ନୁହେଁ। ବିଲ୍ଡିଂର ସବା ଶେଷ ଯେଉଁ ବିଲ୍ଡିଂ ଅଛି, ସେଠି ବାସ କଲେ ଭଲ ନୁହେଁ, କିଛି ନା କିଛି ଅସୁବିଧା ହୋଇପାରେ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ ଅଟେ। ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ। ତଥାପି ଯଦି ଅଛି, ତେବେ ନ ଚାଲୁଥିବା ସମୟରେ, ଯେତେବେଳେ ଟିଭି ନ ଦେଖିବେ, ସେତେବେଳେ ଘୋଡ଼େଇକି ରଖିଦିଅନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ବହୁତ ଭଲ। ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରିକି ଶୋଇବା ଅନୁଚିତ। ଶୋଇବା ବେଳେ ଯେପରି କାହାର ପାଦ ସିଧା କବାଟ ସାମ୍ନାରେ ନ ରୁହେ, ଆପଣ ଧ୍ୟାନ ଦେବେ। ଯେମିତିକି ଆପଣଙ୍କର ମୁଣ୍ଡ ଯେଉଁପଟ ଦିଗରେ ଆପଣମାନେ କରିଥିବେ, ଗୋଡ଼ ଯେମିତି ସିଧା କବାଟ ପଟକୁ ବା ଦ୍ୱାର ପଟକୁ ନଥିବ ସିଧା, ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରିକି ରଖନ୍ତୁନି। ଏହାଦ୍ୱାରା ଘରେ ଅଲକ୍ଷ୍ମୀ, ଅଶୁଭ ଶକ୍ତି, ନକାରାତ୍ମକ ଶକ୍ତି ଏସବୁ ବାସ କରିଥାନ୍ତି। ଯେହେତୁ ସେମାନଙ୍କୁ ଏସବୁ ଭଲ ଲାଗେ, ତ ଅଳିଆ ଆବର୍ଜନା ଯେତେ ରଖିବେ, ଏସବୁ ଘରେ ବାସ କରିବେ। ତା ସହିତ ଘରେ କଳି ଝଗଡ଼ା ସବୁବେଳେ ଲାଗି ରହିବ। ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। କାହାକୁ ମଧ୍ୟ ଭୁଲରେ ଛୁରୀ, କଣ୍ଟା, କଇଁଚି ଏସବୁ ଉପହାରରେ ଦେବେନି। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। ଏସବୁ ଦେଲେ ଜୀବନରେ କେବେ ବି କାହାର ଶୁଭ ହୋଇନଥାଏ। ଏସବୁ ଉପହାରରେ ଦିଆଯାଇନଥାଏ। ବନ୍ଦ ହୋଇ ପଡ଼ିଥିବା ଘଣ୍ଟା କିମ୍ବା ଚାଲୁନଥିବା କୌଣସି ଯନ୍ତ୍ରପାତି ହେଉ ବା ସେଇ ଜିନିଷକୁ ଘରେ ରଖନ୍ତୁନି, ଏହା ଅଶୁଭ ଅଟେ। ଆଉ ଯାହା ବି କିଛି ଭଙ୍ଗା ଜିନିଷ, ପୁରୁଣା ଜିନିଷ, ଫୋପାଡ଼ିବା ଜିନିଷ ରଖିଛନ୍ତି ଫୋପାଡ଼ିବା ପାଇଁ, ତାକୁ ଅମାବାସ୍ୟା ଦିନରେ ବାହାରକୁ ଫୋପାଡ଼ି ଦିଅନ୍ତୁ, ଏହା ଭଲ ଅଟେ। କବାଟ ଉପରେ କ୍ୟାଲେଣ୍ଡର ଝୁଲାନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ନିଦ ଠିକ୍ରେ ହେବ ନାହିଁ। କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ। କିନ୍ତୁ ଦୁଇ ପାଖରେ ଦୁଇଟି ବସେଇବେ ନାହିଁ, ଗୋଟେ ରଖିବେ। ଆଜିର ଏସବୁ ଶୁଭ ଅନୁଚିନ୍ତା ଗୁଡ଼ିକ ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବା ଆଉ ଏକ ବଢ଼ିଆ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓରେ। ଧନ୍ୟବାଦ।